ବିଏସ୍ଏଫ୍ ପକ୍ଷରୁ ଆଜି କୋରାପୁଟ ଜିଲ୍ଲାର ଜୟପୁରରେ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ମିନି ମାରାଥନରେ ବହୁ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ସମେତ ବୟସ୍କମାନେ ବି ସାମିଲ ହୋଇଥିଲେ। ଆଜି ସକାଳୁ ସକାଳୁ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ମାରାଥନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର।
ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦୌଡ଼ୁଛି ସାରା କୋରାପୁଟ ଜିଲ୍ଲା। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଜୟପୁର ସହରରେ ବିଏସ୍ଏଫ୍ ପକ୍ଷରୁ ଆୟୋଜିତ ମିନି ମାରାଥନ। ଦେଖନ୍ତୁ, ମାରାଥନରେ ଯେପରି ଭାବେ ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ମାରାଥନ କରିଚାଲିଛନ୍ତି, ଯାହାକି ସହରର ବିଭିନ୍ନ କୋଣ ଅନୁକୋଣକୁ ପାର କରି ଦୁଇଟି ବିଭାଗରେ ବିଭକ୍ତ କରାଯାଇ 5 କିଲୋମିଟର ଏବଂ 10 କିଲୋମିଟର ରନିଂ କରୁଛନ୍ତି।
ଏଇଟା ଗୋଟେ ବଢ଼ିଆ ଇଭେଣ୍ଟ ହେଲା, ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ଆମେ ସମସ୍ତେ ପୁରା ଫୁଲ୍ ଦମ୍ରେ ପାର୍ଟିସିପେଟ୍ କରୁଛୁ ଆଉ ସମସ୍ତେ ଜୟପୁର ଇଭେଣ୍ଟ ହେବା ପାଇଁ ବିଏସ୍ଏଫ୍ ଆଉ ଜୟପୁରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ। Thank you.
ଆପଣ କ'ଣ କହିବେ, କେତେବେଳୁ ଆରମ୍ଭ ହେଲାଣି, କେମିତି ଫିଲ୍ କରୁଛନ୍ତି?
ଆଜ୍ଞା, ଠିକ୍ 7ଟା ବେଳେ ଆରମ୍ଭ ହୋଇଗଲା ଆଉ ପାର୍ଟିସିପେଟ୍ କରି ବହୁତ ଭଲ ଲାଗୁଛି। ଆଉ ପ୍ରତିବର୍ଷ ଏମିତି ଗୋଟେ ଆୟୋଜନ ହେଲେ ବହୁତ ଭଲ ଲାଗିଥାନ୍ତା।
ବହୁତ ବଢ଼ିଆ, ଶହୀଦମାନଙ୍କ ପାଇଁ ଦୌଡ଼ିବା ଗୋଟେ ଗର୍ବର ବିଷୟ ଆମ ପାଇଁ ବି ଗର୍ବର ବିଷୟ। ଜୟପୁରରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆୟୋଜନ କରାହେଉଛି। ବହୁତ ଧନ୍ୟବାଦ ବିଏସ୍ଏଫ୍ ମାନଙ୍କୁ, ଯେମିତି ଗୋଟେ କରିକି ଆମକୁ ଗୋଟେ ମୌକା ଦେଲେ ଯେ ଦେଶ ପାଇଁ ଗୋଟେ ନିଜ ଭଲ ପାଇବା ଦେଖିବା ପାଇଁ।
किस उद्देश्य से ये बीएसएफ का मिनी मैराथन हुआ है, कैसा?
हमने मैरिट्स को जो इज्जत देने के लिए उनको रिमेम्बरेंस में हमने मैराथन करना चाह रहे थे। साथ में जो है हमने जो है जयपुर के अंदर में कुछ स्पोर्ट्स एक्टिविटीज़ के बारे में जो है उसको बढ़ाने के लिए हम दे रहे थे। But I am very overwhelmed क्योंकि इतना बढ़िया सपोर्ट मिला जयपुर की जो है जनता से और डिस्ट्रिक्ट एडमिनिस्ट्रेटर की तरफ से और बाकी कई बैंकों से जो अन्य ऑर्गेनाइजेशन है। इनफैक्ट जयपुर एमएलए जो है हमारे लिए इसके लिए जो इतना जो उन्होंने मदद दिया है, मैं आभारी हूँ। और बहुत अच्छा प्रोग्राम हो रहा है और जितना हम चाह रहे थे उसके 4 गुना की प्रोग्राम चल रहा है।
माओइस्ट का पीएलजी वीक स्टार्ट हो रहा है, तो क्या देखते हैं सर, ये जो शहीद?
देखिए, हमारी काम है पब्लिक के अंदर में सर्विस करना, बाकी हर चीज़ है, पॉलिसी है, उसके हर चीज़ है। मैं समझता हूँ कि माओवादियों का ऐसे पब्लिक एक्टिविटी चलेंगे तो मेरे ख्याल से कम हो।